ଦଲାଲଙ୍କ କବଜାରେ ଏବେ ଧଳା ସୁନା। ମଣ୍ଡି ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ମିଳୁନି ଉଚିତ ଦର। ଧାନ ପରେ ଅର୍ଥକାରୀ ଫସଲ ଭାବେ କପା ଚାଷ କରିଥାଏ ଚାଷୀ। ଏହାଦ୍ୱାରା ଭଲ ରୋଜଗାର କରିହେବ। କିନ୍ତୁ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ କପା ମଣ୍ଡି ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଚାଷୀଙ୍କ କହିବା ଅନୁସାରେ ଚାଷ କଲେ ଭଲ ଅମଳ ମଧ୍ୟ ହେଲା, ହେଲେ ବିକିବେ କେଉଁଠି? ଆଉ ବିକ୍ରିବଟା ସମସ୍ୟାକୁ ନେଇ କପା ଚାଷ ମୁଣ୍ଡବ୍ୟଥା ପାଲଟିଛି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ସତ୍ତ୍ୱେ ବିଷମକଟକ ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ ଧଳା ସୁନା ଭଲ ଅମଳ ହୋଇଛି। ହେଲେ ଅଞ୍ଚଳରେ ମଣ୍ଡି ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆଉ ନିଜ ବର୍ଷକର ଝାଳ ବୁହା ଏହି ଧଳା ସୁନାକୁ ଶାଗ ମାଛ ଦରରେ ଦଲାଲ ଓ ବ୍ୟବସାୟୀଙ୍କ ହାତକୁ ଟେକି ଦେଉଛନ୍ତି। ସରକାରୀ ଦର ଅପେକ୍ଷା ଖୁବ୍ କମ୍ ଦରରେ ଦଲାଲମାନେ କ୍ରୟ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଦଲାଲମାନେ ପୂର୍ବରୁ ଚାଷୀଙ୍କୁ ବିହନ ଦେଇ କପା ଚାଷ ଅମଳ ହେବା ପରେ ନେବାର ଯୋଜନା କରି ଚାହିଁ ବସିଥାନ୍ତି। ଅନ୍ୟପଟେ ଗୁଣପୁର ମଣ୍ଡିକୁ ନେବାକୁ ହେଲେ ହଜାର ହଜାର ଟଙ୍କା ଗାଡ଼ି ଭଡ଼ା ଦେଇ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଚାଷୀ। ତେଣୁ ଶାଗ ମାଛ ଦରରେ ଧଳା ସୁନା ବିକ୍ରି କରୁଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ପ୍ରଶାସନର ଅବହେଳା ପାଇଁ ଏଭଳି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ତରଫରୁ ମଣ୍ଡିର ବ୍ୟବସ୍ଥା କରାଯାଆନ୍ତା, ତେବେ ଚାଷୀ ଉପକୃତ ହୋଇପାରନ୍ତେ। ବର୍ଷକର ଝାଳବୁହା ପରିଶ୍ରମର ଉଚିତ ବିକ୍ରିବଟା କରିପାରିବେ ବୋଲି ଚାଷୀ ଆଶା ରଖିଛନ୍ତି। ତେବେ ପ୍ରଶାସନ ଚାଷୀଙ୍କ ସମସ୍ୟାକୁ ନେଇ ଆଗକୁ କ'ଣ ପଦକ୍ଷେପ ନେଉଛି ନା ଦଲାଲଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ହତାଦର କରୁଛି, ତାହା ସମୟ ହିଁ କହିବ।
ଆଉ କ'ଣ ଇଏ କରୁଛୁ ସାର୍? ଆମର ନାଇଁ ତ କପା ଚାଷ ପାଇଁ ଆମେ ତ ଇଏ କରୁଛୁ। ଆମର ଖୁଣ୍ଟ କଡ଼ା ଚାଷ କଲା ବେଳକୁ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତାପରେ ତା ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ମଧ୍ୟ ନାଇଁକି ଆମର ଏ ଗଭର୍ଣ୍ଣମେଣ୍ଟ ତ କିଛି କପାର ତ ଡିସ୍କସନ୍ ଆମେ କିଛି ଜାଣିପାରୁନାହିଁ। ଏବେ ଯେଉଁ ଦଲାଲ ମାନେ ଆସିକରି କିଣୁଛନ୍ତି, କିଏ 5,000, କିଏ 6,000 କିଣୁଛନ୍ତି। 5-6 ହଜାର କିଣିଲେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବୁ। 5-6 ହଜାର କପା ଦେଇକରି ଆମେ ନାଇଁ ସେମାନଙ୍କଠୁ 5-6 ହଜାର ଦେଇକରି ଆଣିଥିବୁ। ମେଡ଼ିସିନ ପତ୍ର ତ ଆଣିଲା ବେଳକୁ ଆମକୁ ଗୋଟେ ଲିଟର ମେଡ଼ିସିନ ଆଣିଲା ବେଳକୁ 1000-1500 ଟଙ୍କା ପଡ଼ିଯାଉଥିବ। ଗୋଟେ ସାର ପକେଟ୍ କିଣିଲା ବେଳକୁ 1400 1500 ପଡ଼ୁଛି। ସେଇ ହିସାବରେ ଆମେ ଚିନ୍ତା କର ଧାରଣା କି ପାଖରେ ଆମର ବିଷମକଟକ ପାଖରେ ନାଇଁ ଗୋଟେ କପା ମାଣ୍ଡି ହେଇଥିଲେ ଆମେ ଟିକେ ଭଲ ଟିକେ ସଚେତନ ହେଇଥାନ୍ତୁ ଚାଷୀ ଭାଇମାନେ। ବର୍ଷରେ ବିକିଥିଲୁ ସାର୍ ନାଇଁକି 10,000, ଏ ବର୍ଷରେ ବିକୁଛୁ ନାଇଁକି ମାଗୁଛନ୍ତି 5,000, 6,000, ଏଇ ହିସାବ ମାଗୁଛନ୍ତି। ଏଥିପ୍ରତି ସରକାର ଏକା ଦାୟୀ ହେବେ ନା କିଏ ଦାୟୀ ହେବେ? ଗୋଟେ ଚାଷୀ ଭାଇ ଯଦି ଆତ୍ମହତ୍ୟା କଲା ପରେ ସରକାର ଦାୟୀ ହେବେ ନା କିଏ ଦାୟୀ ହେବେ? ସରକାର ଏକା ଦାୟୀ ହେବେ ନା। ସରକାର ଆମେ ବିନତି କରୁଛୁ ସାର୍, ଆମର ବିଷମକଟକ ବ୍ଲକରେ ଗୋଟେ ନାଇଁକି କପା ମାଣ୍ଡି ହେଇଥିଲେ ଆମକୁ ଟିକେ ସୁତକୀର୍ତ୍ତନ ହେଇଥାନ୍ତୁ ପୁଣି।
ଲୋକମାନେ ସାଗରଠାରୁ ଋଣ ଭାଡ଼ କରିକି ଏକରକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କପା ରେଟ୍ କେତେ ସରକାର ଡିକ୍ଲେୟାର କରିନି, ଆଉ ଲୋକମାନେ ଜାଣିପାରୁନାହାନ୍ତି। ଯାହାଫଳରେ ଦଲାଲ ମାନେ ଆସିକି ଏରିଆରେ ବୁଲୁଛନ୍ତି। ହଁ, 4-4 ହଜାରକୁ ମାଗିଲେ ବି ଲୋକମାନେ ଦେବାକୁ ବାଧ୍ୟ। କାହିଁକି ଋଣ ଭାଡ଼ ହେଇଛନ୍ତି, ତାଙ୍କର ଭଲ ମନ୍ଦ ଅଛି, ପିଲା ଛୁଆର ବିବାହ ଭଲ ମନ୍ଦ ଅଛି, ସେଥିପାଇଁ ଦେବାକୁ ବାଧ୍ୟ। ଆଉ ସରକାର ଯଦି ରେଟ୍ ଠିକ୍ସେ ପ୍ରଚାର କରିପାରିବ ନାହିଁ ବୋଲେ ଏଥିପାଇଁ ସରକାର ହିଁ ଦାୟୀ ନା। ଲୋକ କାଲି ସକାଳେ ଆତ୍ମହତ୍ୟା କରିବେ, ସରକାର ଦାୟୀ, ସ୍ଥାନୀୟ ପ୍ରଶାସନ ଦାୟୀ, ଜିଲ୍ଲା ପ୍ରଶାସନ ଦାୟୀ, ସରକାର ହିଁ ଦାୟୀ। ଏ ବିଷମକଟକ ବ୍ଲକରେ, ବିଷମକଟକ ଏରିଆରେ ଯଦି କପା ମଣ୍ଡି ହୁଅନ୍ତା, ଆମେ ଚାଷୀମାନେ ସମସ୍ତେ ଉପକୃତ ହେଇପାରନ୍ତୁ। ଡାଇରେକ୍ଟ ସାର୍ ଦେଖନ୍ତୁ, ଏରିଆରେ ତ ଆମର ଗୁଣପୁରରେ ଅଛି ଆଉ ରାୟଗଡ଼ାରେ ଅଛି। ଜଣେ ତ ଗରିବ ଚାଷୀ ଆଜ୍ଞା, ଗୋଟେ କପା ଲୋଡ଼ ନେବ ଗୁଣପୁରକୁ, ମିନିମମ୍ 10,000ରୁ 15,000 ଖର୍ଚ୍ଚ ହେଉଛି ଆଜ୍ଞା। ମାନେ ଦେଖନ୍ତୁ, ଗୋଟେ ଗରିବ ଲୋକକୁ 10,000 15,000 ବଡ଼ କଷ୍ଟ ଆଜ୍ଞା। କାହିଁକି ସିଏ ଋଣ ବାଡ଼ କରୁଛି, ସାର ମଞ୍ଜି ଏ ଯାକ ଏତିକି ରେଟ୍, ସେ ରେଟ୍କୁ ସୁଝିବା ପାଇଁ ତ ତାକୁ ଅଣ୍ଟାରେ ବଳ ନଥିବ। ଆଉ ଋଣ ବାଡ଼ କରିକି ନେବାଟା ବେଶୀ କଷ୍ଟ ଆଜ୍ଞା। ସେଥିପାଇଁ ସରକାରଙ୍କୁ ଗୋଟେ ଅନୁରୋଧ ଆଉ ଗୋଟେ ଦାବି ବି, ବିଷମକଟକ ଅଞ୍ଚଳରେ, ବିଷମକଟକ ବ୍ଲକରେ ଯଦି କପା ମଣ୍ଡି କରନ୍ତା, ଆମେ ବହୁତ ଉପକୃତ ହେଇଥାନ୍ତୁ।
ମୋ ନାଁ ହେଉଛି ନୀଳମାଧବ ହିକ୍କା, ଭାରତୀୟ ଜାତୀୟ କଂଗ୍ରେସ ଦଳର MLA candidate, Bissamcuttack. କପା ଚାଷ ହେଉଛି ଆମର ଗରିବ ଲୋକମାନଙ୍କର ଆର୍ଥିକ ବଳ। କପା ଚାଷ କରି ସମସ୍ତେ ଦୁଇ ପଇସା ରୋଜଗାର କରି ପରିବାର ମେଣ୍ଟେନ୍ କରୁଛନ୍ତି। ଏ ବର୍ଷ ହେଉଛି ଆମର 5,000 6,000ରେ ଦଲାଲମାନେ ମାଗି ଆସୁଛନ୍ତି। ତେଣୁ ଆମର ବିଷମକଟକ ଅଞ୍ଚଳରେ ଆମେ ଗୋଟେ ମାଣ୍ଡି ପାଇଁ ଦାବି କରୁଛୁ। ଏ ବିଷମକଟକ ଅଞ୍ଚଳରେ ଗୋଟେ ମାଣ୍ଡି ଯଦି ହୁଅନ୍ତା, ଆମେ ଚାଷୀ ସମସ୍ତେ ଉପକୃତ ହେଇଥାନ୍ତୁ। ମାଣ୍ଡି ହେଲେ ଆମେ ସିଧାସଳଖ ଆମେ ମାଣ୍ଡିରେ ଆମେ ସବୁ କପା ନେଇକି ଆମେ ସବୁ ଠିକ୍ ଆମେ ପଇସା ପାଇଥାନ୍ତୁ। ମାଣ୍ଡିରେ ଯଦି ଏପର୍ଯ୍ୟନ୍ତ କପାର ରେଟ୍ ଏପର୍ଯ୍ୟନ୍ତ ସରକାର ନିର୍ଦ୍ଧାରିତ କରିନାହାନ୍ତି। ତେଣୁ ଏ କପା ଯେଉଁ ଆର୍ଥିକ ବଳ ହେଉଛି ଆମର ଚାଷୀମାନଙ୍କର, ଏବେ ଯଦି ଆମେ ଲକ୍ଷ ଲକ୍ଷ ଟଙ୍କା ଏକର ପିଛା ଖର୍ଚ୍ଚ କରିବୁ, ତାଙ୍କେ 5000 6000 ଟଙ୍କାରେ ଦଲାଲ ଯାକ ମାଗି ଆସିବେ, ହେଲେ ନିଶ୍ଚିତ ଭାବରେ ଆମେ କ୍ଷତି ସହିବୁ।
ଏଥିପାଇଁ ଆପଣ କାହାକୁ?
ଓଡ଼ିଶା ସରକାର ଏ ଚାଷୀ ଆତ୍ମହତ୍ୟା ପାଇଁ ଦାୟୀ। ଅଟୋମେଟିକ୍ ଆମର ଯଦି ଲସ୍ ପଡ଼ିଲେ ନିଶ୍ଚିତ ଭାବରେ ଚାଷୀ ଆତ୍ମହତ୍ୟା କରିବ। ତେଣୁ ଏ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ହିଁ ଦାୟୀ। ତେଣୁ ଆମେ ଦାବି କରୁଛୁ, ଏ କପା ନିଶ୍ଚିତ ଭାବରେ 10,000ରୁ 15,000 କୁଇଣ୍ଟାଲ ପିଛା କରାଯାଏ, ନିଶ୍ଚିତ ଭାବରେ ଆମର ଚାଷୀମାନେ ସବୁ ଉପକୃତ ହେବେ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।